ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଢଗ କଥାରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ବି ପ୍ରଶ୍ନର ଉତ୍ତର ଜାଣିଥିବେ ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଛୁଞ୍ଚି ସୂତା। ତ ଫ୍ରେଣ୍ଡ, ଆପଣ ଟିକି ବାଛୁରୀ ବେକରେ ପଘା ଆଉ ଟିକି ଦାନ୍ତରେ କାମୁଡ଼େ ଲୁଗା, ଏହାର ଉତ୍ତର ହେଉଛି ଛୁଞ୍ଚି ସୂତା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସ୍ୱର୍ଗରୁ ପଡ଼ିଲା ପିଲାଟିଏ, ତା ମୁଣ୍ଡରେ ଟୋପିଟିଏ। ସ୍ୱର୍ଗରୁ ପଡ଼ିଲା ପିଲାଟିଏ, ତା ମୁଣ୍ଡରେ ଟୋପିଟିଏ, ଏହାର ଉତ୍ତର କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତାଳ। ତ ଫ୍ରେଣ୍ଡସ୍, ତାଳ ଯେଉଁଟାକି ପୁରା ଉପରୁ ପଡ଼ିଥାଏ, ତ ତା ଉପରେ ଟୋପି ଟାଇପ୍ର ରହିଥାଏ, ତ ସେଥିପାଇଁ ଏହାର ଉତ୍ତର ହେଲା ତାଳ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏଇଠି ଅଛି ସାତ କିଆ ବାଡ଼ ଡେଇଁ ବୁଲୁଛି। ଏଇଠି ଅଛି ସାତ କିଆ ବାଡ଼ ଡେଇଁ ବୁଲୁଛି, ତାହା କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପବନ। ତ ଫ୍ରେଣ୍ଡସ୍, ପବନଟା ଏଠି ବି ଥିବ ଆଉ ଚାରିଆଡ଼େ ବି ଥାଏ, ତ ସେଥିପାଇଁ ଏହାର ଉତ୍ତର ହେଲା ପବନ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏଇଠି ଅଛି ଏଇଠି ନାହିଁ, ଏଇଠି ଅଛି ଏଇଠି ନାହିଁ, ଏହାର ଉତ୍ତର କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପବନ। ତ ଫ୍ରେଣ୍ଡସ୍, ପବନ ଏଇଠି ବି ଅଛି, ଚାରିଆଡ଼େ ବି ରହିବ, କିନ୍ତୁ ଦେଖନ୍ତୁ ପବନ କେତେବେଳେ ବି ଆସିଯିବ, ସାଙ୍ଗେ ସାଙ୍ଗେ ରହିବ, କିନ୍ତୁ ସାଙ୍ଗେ ସାଙ୍ଗେ ପଳେଇବ, କିଛି ସମୟ ପାଇଁ ପୁଣି ବନ୍ଦ ହେଇଯିବ। ସେଥିପାଇଁ ଏହାର ଉତ୍ତର ହେଲା ପୁଣି ପବନ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛୁ କିରେ ବାଇଆ। ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛୁ କିରେ ବାଇଆ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହଳ ଲଙ୍ଗଳ ସହ ଚାଷୀ। ଠିକ୍ ଅଛି, ହଳ ଲଙ୍ଗଳ ସହ ଚାଷୀ, ଯାହାକି ଏହାର ଉତ୍ତର ହେବ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।